ଆସୁଛନ୍ତି ବଡ଼ ବଡ଼ ଶିଳ୍ପ ହସ୍ତି। ଉତ୍କର୍ଷ ଓଡ଼ିଶା ପୂର୍ବରୁ ଶିଳ୍ପ କ୍ଷେତ୍ରକୁ ବୁଷ୍ଟର ଡୋଜ୍। ଓଡ଼ିଶାରେ ଶିଳ୍ପ ମହାକୁମ୍ଭ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଉତ୍କର୍ଷ ଓଡ଼ିଶା ଜରିଆରେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ଏହା ପୂର୍ବରୁ ଉତ୍କର୍ଷ ଓଡ଼ିଶାକୁ ବୁଷ୍ଟର ଡୋଜ୍ ଦେଇଛନ୍ତି ରାଜ୍ୟ ସରକାର। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଜରିଆରେ ଏକକାଳୀନ 3900 କୋଟି ଟଙ୍କାର ପ୍ରକଳ୍ପକୁ ମିଳିଛି ସବୁଜ ସଂକେତ। ଏହାଦ୍ୱାରା 17ଟି ପ୍ରମୁଖ ପ୍ରକଳ୍ପକୁ ମିଳିଛି ଅନୁମୋଦନ। 12,280 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବିଆର୍ ଷ୍ଟିଲ୍ ଆଣ୍ଡ ପାୱାର ସମ୍ବଲପୁରରେ 871 କୋଟି ଟଙ୍କାର ନିବେଶ କରିବ। ରାୟଗଡ଼ାରେ 99 ମେଗାୱାଟ୍ ପବନ ଶକ୍ତି ପ୍ରକଳ୍ପ ପାଇଁ 852 କୋଟି ନିବେଶ କରିବ ଏମ୍ସିଏଲ୍। ଝାରସୁଗୁଡ଼ାରେ ସିଂଘଲ ଏଣ୍ଟରପ୍ରାଇଜର୍ସ 310 କୋଟି ଟଙ୍କାର ନିବେଶ କରିବ। ଗଞ୍ଜାମରେ ହେଟେରୋ ଡ୍ରଗ୍ସ ଲିମିଟେଡ୍ ଏବଂ ହନର ଲ୍ୟାବ୍ ଲିମିଟେଡ୍ 300 କୋଟି ଟଙ୍କା ଲେଖାଏଁ ନିବେଶ କରିବେ। ପୂର୍ବ ସରକାରରେ ଯେଉଁ ସବୁ ଶିଳ୍ପ ସଂସ୍ଥା ଓଡ଼ିଶା ଛାଡ଼ିଥିଲେ, ସେମାନେ ପୁଣି ନୂଆ ସରକାରରେ ଫେରୁଛନ୍ତି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ଯେଉଁ ଶିଳ୍ପ ପୂର୍ବ ସରକାରରେ ଫେରି ଯାଇଥିଲେ, ସିଏ ଶିଳ୍ପ ଏବେ ଓଡ଼ିଶାକୁ ଆସୁଛନ୍ତି। ସରକାରଙ୍କ ଉପରେ ସେମାନେ ଭରସା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ସେମାନେ ଭରସା କରି ସବୁ ଓଡ଼ିଶାକୁ ଫେରୁଛନ୍ତି।
ଉତ୍କର୍ଷ ଓଡ଼ିଶାରେ ସବୁଠୁ ବଡ଼ ଆକର୍ଷଣ ପାଲଟିବ ପୋସ୍କୋ। ଜେଏସ୍ଡବ୍ଲ୍ୟୁ ସହ ମିଶି ପୋସ୍କୋ ଓଡ଼ିଶାରେ ନିବେଶ ପାଇଁ ରାଜ୍ୟ ସରକାରଙ୍କ ସହ କରିବ ଏମ୍ଓୟୁ। ସେମି କଣ୍ଡକ୍ଟର ୟୁନିଟ୍ ସହ IT କ୍ଷେତ୍ରରେ ନିବେଶ ପାଇଁ ବଡ଼ ବଡ଼ ଶିଳ୍ପ ସଂସ୍ଥା ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା ନିବେଶକଙ୍କୁ ବେଶ୍ ଆକୃଷ୍ଟ କରୁଛି।
ଯେଉଁ ପୋସ୍କୋ ଦିନେ ଓଡ଼ିଶାରୁ ଫେରି ଯାଇଥିଲା, ସେଇ ପୋସ୍କୋ ଏବେ ଜେଏସ୍ଡବ୍ଲ୍ୟୁ ସହିତ ଜଏଣ୍ଟ ଭେଞ୍ଚରରେ କେଉଁଝରରେ ମଧ୍ୟ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି। ଏମିତି ଅନେକ ଶିଳ୍ପ ସଂସ୍ଥା ଆସିବେ, ଅନେକ ଶିଳ୍ପପତିମାନେ ଆସିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ ଏବଂ ଉତ୍କର୍ଷ ଓଡ଼ିଶା ଆପଣ ଦେଖିବେ, ଏଥର ଉତ୍କର୍ଷ ଓଡ଼ିଶା ନିଶ୍ଚିନ୍ତ ଉତ୍କର୍ଷ ହେବ।
ଯେ ଯେହେତୁ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ଅଛି, ଆମେ କେନ୍ଦ୍ରରୁ ମଧ୍ୟ ସାହାଯ୍ୟ ପାଇବା ଏବଂ ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରିବେ ଯେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଉ, ବିଦେଶୀ ପୁଞ୍ଜି ହେଉ ବା ନିଜ ଦେଶରେ ଯେଉଁ ପୁଞ୍ଜିନିବେଶକାରୀମାନେ ଅଛନ୍ତି ସେମାନେ ଆସିବେ। ଆମ ରାଜ୍ୟରେ ଯେତେ ଅଧିକରୁ ଅଧିକା ପୁଞ୍ଜି ନିବେଶ ହେବ, ଆମେ ସେତେ ଲାଭବାନ ହେବା।
ଗତ 6 ମାସରେ 2,40,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଉତ୍କର୍ଷ ଓଡ଼ିଶା ଜରିଆରେ ନିବେଶକଙ୍କ ସୁଅ ଛୁଟିବା ସହ ନିବେଶର ନୂଆ ହବ୍ ପାଲଟିବ ଓଡ଼ିଶା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।